ମୁଁ କାଲି ସକାଳେ ଥିବି ନଥିବି, ମୋ ମେସେଜକୁ, ମୋ ଭିଡିଓକୁ ପ୍ଲିଜ ଲାଇଟଲି ନେବେନି।
ଆଜି ବି ଏଇ ଧରିତ୍ରୀ ନ୍ୟୁଜରେ ସେକେଣ୍ଡ ବି ମୋର କେବେ ନ୍ୟୁଜ୍ ପାଇବେନି ଆପଣ।
କଣ ବା, ଇଏ ତ ଅତି କଦର୍ଯ୍ୟ କଥା ହେଇଗଲା। ସିଏ କହୁଛନ୍ତି ମୁଁ ରହିବିନି, ତମେ କହୁଛ ମୋ ନ୍ୟୁଜ ପାଇବନି, ମାନେ ଯିବ କୁଆଡେ? ମିଳେ ସରି, ମାଟିରେ ମିଳେଇଯିବ ନା କଣ? ହ୍ୟାଲୋ, ହାଏ, ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଆଜ୍ଞା ଭଲରେ ଥିବେ। ମୁଁ ତ ଆଜ୍ଞା ଆପଣଙ୍କ କୃପାରୁ ଭଲରେ ହିଁ ଥିବି। ହଉ ଛାଡ଼ନ୍ତୁ ଏତେ କଥା, ବକର ବକର ହବା ତ ବହୁତ ଦୁଃଖ କଦର୍ଯ୍ୟ ସିନ୍ଟା। ଚାଲନ୍ତୁ ଆଗକୁ ଆଗକୁ ଖାଲି ଦେଖିବା। ମାନେ ଏଇ ଗୁଲୁଆ ଭାଇ ଆଉ ବର୍ଷା ଭାଉଜ କି ଦିଦି, ସେ ଯାହା ବି ହଉ, ତାଙ୍କ ମାନେ କଳି ଝଗଡା ବିଷୟରେ ମାନେ ମୁଣ୍ଡ ପୁରେଇଲେ ଆପଣଙ୍କର ମୁଣ୍ଡ ବିନ୍ଧା ହେଇଯିବ, କିନ୍ତୁ ଆମେ ଆଉ ମୁଣ୍ଡ ପୁରେଇବା ନାହିଁ। ଚାଲନ୍ତୁ ସେଇ ବାହାରେ ବାହାରେ ମୁଣ୍ଡ ନ ପୁରେଇ, ବାହାରେ ବାହାରେ, ଭିତରେ ନ ପୁରେଇ ବାହାରେ ବାହାରେ ଟିକେ କାମ ସାରିଦେବା। ଆପଣଙ୍କୁ ଅନୁରୋଧ, ଖାଲି ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ସେ ତାଙ୍କର କାହିଁକି ଡିଭୋର୍ସ ହେଲା, କାହିଁକି ଛାଡ଼ପତ୍ର ହେଲା, ଛାଡ଼ପତ୍ର ହେଇପାରୁନି।
ଯେତେବେଳେ ତମେ କହୁଥିଲ ତମକୁ ଜଣେ ପଇସା ପାଇଁ ଧମକ ଦଉଛି, ମୁଁ କାହିଁକି 50 ଲକ୍ଷରେ ରାଜି ହେବି? ସେ ଝିଅ କେସ୍ ପରଠାରୁ ଆମ ଭିତରେ କେତେ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଇ ମୋର ସମାଧାନ ନ କରିକି ତମେ କେମିତି ଝିଅ ଖୋଜିପାରିବ ବାହାଘର ପାଇଁ?
ଆମେ ସାଧାରଣତଃ ଜାଣିଛି, ଗୋଟେ ସମ୍ପର୍କରେ ମାନେ ଦ୍ୱିତୀୟ ବ୍ୟକ୍ତିରୁ ତୃତୀୟ ବ୍ୟକ୍ତି ଆସିଲା ମାନେ ଗୋଟେ ସମ୍ପର୍କ ନଷ୍ଟ ବା ବର୍ବାଦ ହେଇଯାଏ ବା ଭାଙ୍ଗିଯାଏ। ଆଜ୍ଞା, ସେଇଭଳି ମୁଁ ଆପଣଙ୍କୁ ମାନଙ୍କୁ କହୁଛି, ମାନେ କହୁନି, ଏଇଭଳି ସିଚୁଏସନ ଆଙ୍କର ହେଇଛି। ଠିକ ସେଇଭଳି ଯେତେବେଳେ ଆଙ୍କର ସମ୍ପର୍କ ଚାଲିଥିଲା, ଶୁଆ ବସା ଖାଇବା ପିଇବା ଉଠା ସବୁ ଚାଲିଥିଲା, ସେତେବେଳେ ଆଜ୍ଞା କିଛି ନଥିଲା। ଏଇ ଗୁଲୁଆ ଭାଇଙ୍କର ଏମିତି କଣ ଖେଞ୍ଚ ବାହାରିଲା ଯେ ଶେଷକୁ ତାଙ୍କୁ ବାଡିଆ ବାଡି କରିକି, ମାଡ଼ ପିଟା କରିକି ତାଙ୍କୁ ଘରୁ ବିଦା କଲେ। ଇଆଡୁ ଝିଅ ଧରିକି ରାସଲୀଳା କରୁଛନ୍ତି। ଏକଥା ଆଜ୍ଞା ମୁଁ କହୁନି, କହୁଛନ୍ତି ସେଇ ବର୍ଷା, ଯୋଉ ତାଙ୍କ ସ୍ତ୍ରୀ ବା ଧର୍ମପତ୍ନୀ ବା ଲଭର ବର୍ଷା, ସେଇ କହୁଛନ୍ତି। ଆଉ ଏଇ ବର୍ଷାଙ୍କର ଖରାପ ଗୁଣ ଅଛି ନା ନାଇଁ, ଆମେ ଚାଲନ୍ତୁ ଆଗକୁ ଦେଖିବା। ଏଇ ଗୁଲୁଆ ଭାଇଙ୍କର କଥା ତ ସରୁନି, ଆଉ ତାଙ୍କ କଥା କଣ ଦେଖିବା? ଇଏ କେମିତି କହିଲ, ମୋନାଲି ଝିଅ ନେଇକି ଯାଉନ୍ତି, ଓୟୋ ଝିଅ ନେଇକି ଯାଉନ୍ତି, ତାପରେ ପାର୍କ ନେଇକି ଯାଉନ୍ତି, ବିଚ୍ ନେଇକି ଯାଉନ୍ତି। ଆଜ୍ଞା, ଏ କଥା ମୁଁ କହୁନି, ମତେ ଖରାପ ହେବେନି। ସେଇ ବର୍ଷା ମ୍ୟାଡାମ କହୁଛନ୍ତି ଗୋଲୁଆ ଭାଇ କୁଆଡେ ଏତକ ମୋନାଲି ସୋନାଲି କେତେ ଆଡେ କୁଆଡେ ନେଇକି ଯାଉଛନ୍ତି, ଝିଅ ନେଇକି ଯାଉଛନ୍ତି, ଧରା ହଉଛନ୍ତି। ତାପରେ ଇଏ ଆଙ୍କ ପାଖେ ସବୁ ପ୍ରୁଫ ଅଛି। ବର୍ଷା ଯୋଉ, ତାଙ୍କ ପାଖେ ସବୁ ପ୍ରୁଫ ଅଛି। ଆଉ ଇଏ କୁଆଡେ ଝିଅ ନେଇକି ଗଲେ, କୁଆଡେ ଆଇଲେ। ଆଜ୍ଞା କହିଲେ, ଏସବୁ କରିବା କଣ ଭଲ କଥା? ସ୍ତ୍ରୀ ଥାଉ ଥାଉ ତାକୁ ଛାଡ, ଯଦି କିଛି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ ହେଲା, ତାକୁ ଛାଡପତ୍ର ଦେଇନ, କିଛି ନାହିଁ, ତଥାପି ସିଏ ଥାଉ ଥାଉ ଅନ୍ୟମାନେ ଝିଅ ନେଇକି ବୁଲୁଛ। ଆଉ ତମେ କି ଭଳିଆ ଲୋକ କହିଲ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗୁଲୁଆ, ଓଡ଼ିଆ କମେଡିଆନ।
ହଁ ବା, କେତେ ତମର ପରିଚୟ ଦଉଛ କହିଲ? ଆମେ ଜାଣିଛୁ ତମେ ଗୋଲୁଆ ଓଡିଆ କମେଡିଆନ ବୋଲି। ଆମେ କଣ ସାରା ଭାରତ ଓଡିଶା ବାସୀ ସମସ୍ତେ ତମକୁ ଜାଣିନ୍ତି। ତମେ ଏତେ କୀର୍ତ୍ତି କାରନାମା କରିଛ ଯେ ତ ୟା ପରେ ବି ତମେ ଆହୁରି ଭାଇରାଲ ହେଇଯାଇଛ।
ମତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତମକୁ ସୋସିଆଲ ମିଡିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ।
ଏ ଭାଇ, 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 ଟିକେ ରହିଲ। ମୁଁ ଖାଲି ଟିକେ ଦିପଦ କହିଦିଏ। ସିଏ କହୁଛନ୍ତି ତମେ କୁଆଡେ ଧମକ ଦଉଛ, ତମେ କହୁଛ ସିଏ ଧମକ ଦଉଛନ୍ତି। ମାନେ ଏଥିରେ ସତ କୋଉଟା, ମିଛ କୋଉଟା ଆଜ୍ଞା ଆମେ ଜାଣିବୁ କେମିତି କହିଲେ? ଆଜ୍ଞା ଦେଖନ୍ତୁ, ଗୋଟେ ସମ୍ପର୍କରେ ମାନେ ସିଏ ତା ନାଁରେ ମାନେ ଯେତେବେଳେ ସମ୍ପର୍କ ଭଲ ଚାଲିଥିବ, ମାନେ ପୁରା ଠିକ ଠିକ ଠାକ ସବୁ ଥିବ, କିଛି ଅସୁବିଧା ନାହିଁ। ଆଉ ଯେତେବେଳେ ସମ୍ପର୍କଟା ଖରାପ ହବ, ସେତେବେଳେ ଇଏ ୟା ଭୁଲ କହିବ, ସିଏ ତା ଭୁଲ କହିବ। ଆଜ୍ଞା କଣ କହିବେ କହିଲେ, ଏଥିରେ ଆମେ ପ୍ରକୃତ ସତ କହୁଛି ବୋଲି କିଏ କେମିତି ଜାଣିବା? ଆଜ୍ଞା ଦେଖନ୍ତୁ, ସତ କିଏ କହୁଛି ଆମେ ଏପର୍ଯ୍ୟନ୍ତ ଜାଣିବା ନାହିଁ କି କହିଲେ ବିଶ୍ୱାସ କରିବା ନାହିଁ। ସିଏ କହିବେ ଇଏ ଭୁଲ କରୁଛି, ଇଏ କହିବ ସିଏ ଭୁଲ କରୁଛି। ଆଜ୍ଞା କଣ କରିବା କହିଲେ? ଆଜ୍ଞା ଚାଲନ୍ତୁ ଆଗକୁ ଦେଖନ୍ତୁ ଆଉ କଣ କଣ ହଉଛି, କିଏ ସତ କହୁଛି, କିଏ ମିଛ କହୁଛି, ସବୁ ଜାଣିପାରିବେ।